ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସକୁ ଆଜି ଅପରାହ୍ନରେ ଏକ ବଡ଼ ସଫଳତା ମିଳିଛି। ଅତର୍କିତ ଚଢ଼ାଉ କରି 125 ପେଟି ଚୋରା ଆସ୍କାପଟି ମଦ ସହ ଏକ ମାଲବାହୀ ପିକଅପ୍ ଭ୍ୟାନ୍ ଜବତ କରିଛି ଟାଙ୍ଗୀ ପୋଲିସ। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ମିଳିତ ଚଢ଼ାଉରେ ଜବତ ମଦର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚିଲିକାରେ ଘେରି ଭଙ୍ଗା ଅଭିଯାନ ଚାଲିଥିବା ବେଳେ ସମସ୍ତ ପ୍ରଶାସନିକ ଓ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ରହି ତଦାରଖ କରୁଥିବା ସମୟରେ ଅଚାନକ ଏକ ବିଶେଷ ସୂତ୍ରରୁ ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ହାଟବରଣୀ ନିକଟରେ ଚଢ଼ାଉ କରି ଏକ ମାଲବାହୀ ପିକଅପ୍ ଭ୍ୟାନ୍ରୁ 3750 ବୋତଲ ଚୋରା ଆସ୍କାପଟି ମଦକୁ ଜବତ କରିଛି, ଯାହାର ବଜାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଟାଙ୍ଗୀ ପୋଲିସ ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ କେସ୍ ନମ୍ବର 323/21 ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀ ପୋଲିସର ଏଭଳି ଚୋରା ମଦ ଓ ବେପାରୀକୁ ଧରିବାର ପ୍ରୟାସକୁ ସ୍ଥାନୀୟ ଜନସାଧାରଣ ପୋଲିସକୁ ବେଶ୍ ପ୍ରଶଂସା କରିଛନ୍ତି।
ଆଜି ଟାଙ୍ଗୀ ପୋଲିସ ଏବଂ ତହସିଲଦାର ମଙ୍ଗଳାଯୋଡ଼ି ଏରିଆରେ ଆଜି ଘେରି ଚିଙ୍ଗୁଡ଼ି ଘେରି ଏଭିକ୍ସନ୍ ଚାଲିଥିଲା। ସେତେବେଳେ ହଠାତ୍ ଆମକୁ ଖବର ଆସିଲା ଯେ ବିପୁଳ ପରିମାଣର ମଦ ଚୋରା ଚାଲାଣ ହେଉଛି ଆପଣଙ୍କ ହାଟବରଡ଼ି ଏରିଆରେ। ତ ଆମେ ତୁରନ୍ତ ଗୋଟେ ଟିମ୍ ସେଠୁ ବାହାରିଲେ, ଯାଇକି ଗୋଟେ ଗାଡ଼ି ଅଟକିଲେ, ଯାହାର ନମ୍ବର ହେଉଛି OD 02 AE 5804, ଏବଂ ସେଥିରୁ ପାଖାପାଖି 150 ପେଟି ମଦ ଜବତ କରାହେଇଛି। ଟୋଟାଲ ବୋତଲ ସଂଖ୍ୟା ହେଉଛି 3750, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଦୁଇ ଜଣ ଆକ୍ୟୁଜ୍ ସେ ଗାଡ଼ିରେ ଥିଲେ। ପୋଲିସକୁ ଦେଖିକି ସେମାନେ ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ, କିନ୍ତୁ ତାଙ୍କମାନଙ୍କୁ ଆମେ ଆସର୍ଟେନ୍ କରିସାରିଛୁ ତାଙ୍କର ଆଇଡେଣ୍ଟିଟି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏ ନେଇ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।